ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଧୀରେ ଧୀରେ ଖରା ଦିନ ଯିବ, ବର୍ଷା ଦିନ ଆସିଯିବ। ଆମେ ଏବେଠାରୁ ଯଦି ବ୍ରହ୍ମକମଳ ଫୁଲ ଗଛର କେୟାର କରି କିଛି ଖତ ସାର ବ୍ୟବହାର କରିବା, ଆମେ ବର୍ଷା ଦିନରେ ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛ କେମିତି ଭାବରେ ଅଛି। ଆଜି ମୁଁ କେମିତି ପ୍ରକାରର ଖତ ସାର ବ୍ୟବହାର କରୁଛି। ଆପଣମାନଙ୍କର ନିହାତି ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ଆଉ ନିହାତି ସେମିତି ଖତ ସାରଟି ବ୍ୟବହାର କରିନିଅନ୍ତୁ। ଏଇ ମାସ ଠାରୁ କରିନେଲେ, ଖତ ସାର ଦେଲେ ଆସନ୍ତା ମାସକୁ ଆମର ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ ବ୍ରହ୍ମକମଳ ଫୁଲ ଗଛରେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରାଦିନ ହେଲେ ସୁଦ୍ଧା ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। କିଛି ସାଙ୍ଗ ମତେ କମେଣ୍ଟ କରି କହିଛନ୍ତି, ଦିଦି, ତମ ଗାର୍ଡେନ, ଫୁଲ ଗାର୍ଡେନ ଆମକୁ ଟିକେ ବୁଲେଇ କରି ଦେଖାନ୍ତୁ। ମୁଁ ତ ବୁଲେଇ କରି ଦେଖେଇବାକୁ ମୋର ସମୟ ନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ କିଛି ଫୁଲ ଗଛ। ଦେଖନ୍ତୁ, ଇଏ ଚମ୍ପା ଫୁଲ ଗଛ, ଇଏ ବହୁତ ସୁନ୍ଦର ସୁନ୍ଦର ଚମ୍ପା ଫୁଲ ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରହ୍ମକମଳ ଫୁଲ ଗଛ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫୁଲ ଆସିଥିଲା। ଏଇ ଫୁଲଟି ଶୁଖିଛି। ଦେଖନ୍ତୁ, ଏ ଫୁଲଟି ସାଙ୍ଗମାନେ ରାତି 11ଟାରେ ଫୁଟିଥାଏ ଆଉ ସକାଳୁ ଫୁଲଟି ଝାଉଁଳି ଯାଇଥାଏ। ଦେଖନ୍ତୁ, ମୋର ଇଏ କାଲି ରାତି 11ଟାରେ ଏଇ ଫୁଲଟି ଫୁଟିଥିଲା, ଏବେ ଦିନ 9ଟା ହେଇଯାଇଛି ଆଉ ଦେଖନ୍ତୁ ଫୁଲଟି ଝାଉଁଳି ଯାଇଛି। ଇଏ ହେଲା ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, କେତେ ଅଝଟ ହୋଇ ରହିଛି। ଅଝଟ ଭିତରେ ବି ଫୁଲ କଢ଼ ଆସିଯାଉଛି। ଆମେ ଏଇ ମାସରେ ଯଦି ଠିକ ବ୍ରହ୍ମକମଳ ଫୁଲ ଗଛରେ ଖତ ସାର ବ୍ୟବହାର କରିବା, ଆମେ ବର୍ଷା ଦିନରେ ସୁନ୍ଦର ଭାବରେ ଫୁଲ ପାଇପାରିବା କିମ୍ବା ଗଛ ଗ୍ରୋ ହେଇପାରିବ, ସୁନ୍ଦର ଭାବରେ ଫୁଲ କଢ଼ ଆସିପାରିବ। ମୋର ଇଏ ହେଉଛି ଗୋଟିଏ ବ୍ରହ୍ମକମଳ ଫୁଲ ଗଛ। ଆଉ ଗୋଟିଏ ଦେଖନ୍ତୁ, ଇଏ ଏଇ ଜାଗାରେ ଦେଖନ୍ତୁ, ମୋର ଇଏ ସବୁ ଡାଳି କଟିଂ ଗଛ। ଡାଳି କଟିଂ ଗଛରେ ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଗଛ ଡାଳ ଗ୍ରୋ ଅଛି। କେତେ ଘାସ ଗଛ, ଅନାମନା ଗଛ ବି ଉଠି ଯାଇଛି। ଆଜି ଆମେ କେମିତି ୟାର କେୟାର ନେବା, ଆପଣମାନଙ୍କୁ ନିହାତି ଦେଖେଇବା। ତାପରେ ଖତ ସାର ମୁଁ କୋଉ କୋଉ ଖତ ସାରଟି ବ୍ୟବହାର କରିବି, ଆପଣମାନେ ବି ଦେଖିନେବେ। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରହ୍ମକମଳ ଫୁଲ ଗଛରେ ଅନେକ ଘାସ ଆଉ ଅନାମନା ଗଛ ଏମିତି ଉଠି ଯାଇଛି। ଏ ଗଛର କେୟାର ବି ନେଇନଥିଲି ନା ସାଙ୍ଗମାନେ, ଏବେଠାରୁ ମୁଁ ଏ ଗଛର କେୟାର ନେଉଛି। ଆପଣମାନଙ୍କର ଯଦି ଏମିତି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇ ମାସଠାରେ କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛକୁ ସଫା କରିଦେଉଛି କେମିତି ଭାବରେ। ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ନଥାଏ, ନିହାତି ଆଉ ଏଇଭଳି ଫୁଲ ଗଛଟିଏ ଖୋଜିକରି କିମ୍ବା କେଉଁ ନର୍ସରୀରୁ ବୁଝିକରି ଆଣି ନିହାତି ଘରେ ଲଗାନ୍ତୁ। ଏ ଫୁଲ ଗଛକୁ କିମ୍ବା ଫୁଲକୁ ଦେଖିଲେ ସାଙ୍ଗମାନେ ବହୁତ ଶୁଭ ହେଇଥାଏ। ଖରାଦିନେ ସାଙ୍ଗମାନେ ଏଇଭଳି ଗଛରେ କେୟାର ନିଆଯାଏ ନାହିଁ, କାରଣ ଖରାଦିନେ ଗଛର କେୟାର ନେଲେ ଗଛ ବହୁତ ଦୁର୍ବଳ ହେଇଯାଇଥାଏ। ଯଦି ଏଇଭଳି ଗଛ ଚାରିପଟ ଏମିତି ଗଛ ଉଠିଥାଏ, ଦେଖନ୍ତୁ, ଏଇପରି ଗଛ ଯଦି ଉଠିଥାଏ, ଗଛ ସୁନ୍ଦର ଭାବରେ ଆମର ଗ୍ରୋ ରହିଥାଏ। ଏବେ ତ ଖରା ଦିନ ଧୀରେ ଧୀରେ ଯିବ ସାଙ୍ଗମାନେ, ଖରା ଦିନ ବି ଗଲାଣି, ଏବେ ବର୍ଷା ଦିନ ଆସିଯାଉଛି। ଗୋଟେ ଓଳି ଖରା ହେଲେ ଗୋଟେ ଓଳି ବର୍ଷା ହଉଛି। ଆମେ ଏବେ ଏଇ ଗଛର କେୟାର ନେବା। ଏଇ ଯୋଉ ଅନାମନା ଘାସ ଗଛ ତାର ମୂଳରେ ଉଠିଛି, ଆମେ ପରିଷ୍କାର କରି ସଫା କରିଦେବା। ଦେଖନ୍ତୁ, ଏଇ ବ୍ରହ୍ମକମଳ ଫୁଲ ଗଛ ମୋର କେତେ ସୁନ୍ଦର ଭାବରେ ଅଛି, କେତେ ଗ୍ରୋ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନୂଆ ନୂଆ ଡାଳ ଶାଖା ବାହାରି ଆସୁଛି। ମୁଁ କିଛି ଖତ ସାର ଏବେ ବ୍ୟବହାର କରିବି। ଏଇ ଗଛରେ ଖତ ସାର ବ୍ୟବହାର କଲେ ସୁନ୍ଦର ଭାବରେ ଏଇ ଗୁଡ଼ିକରେ ସବୁ କଢ଼ ଆସିଯିବ। ଦେଖିନେଲେ ସାଙ୍ଗମାନେ, ଏ ସୁନ୍ଦର ଭାବରେ ମୋର ବ୍ରହ୍ମକମଳ ଫୁଲ ଗଛ, ଇଏ ସବୁ ଡାଳି କଟିଂ ଗଛ। ଦେଖିନେଲେ, ସେ ଗୋଟିଏ ଗଛର କେୟାର ନେଲି, ଆଉ ଗୋଟିଏ ଗଛର ମୋର କେୟାର ନେଉଛି ଏବେ। ଦେଖନ୍ତୁ କେତେ ଘାସ ଗଛ ଉଠିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟିରେ କେତେ ଘାସ ଗଛ ଉଠିଛି ଆଉ ଫୁଲ ଗଛ କେମିତି ଅଛି। ଦେଖନ୍ତୁ, ମୁଁ ଏଇ ଘାସ ଗୁଡ଼ିକକୁ ସଫା କରିନେଉଛି। ଏଇ ବ୍ରହ୍ମକମଳ ଫୁଲ ଗଛରେ ସାଙ୍ଗମାନେ 2 ମାସ ଫୁଲ ଆସିନଥାଏ, 2 ମାସ ଫୁଲ ଆସିନଥାଏ। ଆମର ଧୀରେ ଧୀରେ ଏଇ ବର୍ଷା ଦିନ ଆସିଗଲା, ଏବେ ଫୁଲ କଢ଼ ଏ ଗଛରେ ଭରିପୂର୍ଣ୍ଣ ଆସିଯିବ।
ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ଫୁଲ କଢ଼ ବି ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ କଥା ମୁଁ କହୁଛି, ଏଇ ଫୁଲ ଗଛର ଏ ମାଟିକୁ କେବେ ଖୁସେଇବେ ନାହିଁ। ଦେଖନ୍ତୁ, ଅନେକ ଫୁଲ ଗଛର ମାଟି ଖୁସେଇ କରି ଖତ ସାର ବ୍ୟବହାର କରନ୍ତି। ହେଲେ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛକୁ ତା ମାଟିକୁ କେବେ ଖୁସେଇବେ ନାହିଁ। ଦେଖନ୍ତୁ, ଖୁସେଇଲା ମାନେ ମାଟିଟି ତାର ହାଲକା ହେଇଯିବ। ଆମର ଏ ବ୍ରହ୍ମକମଳ ଫୁଲ ଗଛର ଚେରଟି ବହୁତ ସରୁ ହେଇଥାଏ ସାଙ୍ଗମାନେ, ମୋଟା ଚେର କେବେ ହେଇନଥାଏ, ସରୁ ଚେର ହେଇଥାଏ। ସେ ସରୁ ଚେରକୁ ମାଟିଟିକୁ ଯଦି ଆମେ ଖୁସେଇ ଦେବା, ସରୁ ଚେରଟି ବହୁତ ଦୁର୍ବଳ ହେଇଯାଇଥାଏ ସାଙ୍ଗମାନେ। ଦେଖି ନିଅନ୍ତୁ, ମାଟି ଯେମିତି ହାଲକା ଥିବ, ପୁରା ହାଲକା ଥିବ ମାଟି। ଦେଖନ୍ତୁ, ଏଇ ତ ମାଟି ହାଲକା ଅଛି ନା? ଦେଖନ୍ତୁ ସାଙ୍ଗମାନେ, ହାଲକା ଅଛି ମାଟି, ଖୁସେଇବା କିଛି ଦରକାର ନାହିଁ। ବାସ୍, ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରୁ ଘାସ ସଫା କରିଦେଲି। ଦେଖନ୍ତୁ, ଏଇ ବ୍ରହ୍ମକମଳ ଫୁଲ ଗଛଟି ମୋର ବହୁତ ବଢି ଯାଇଛି। ଦେଖନ୍ତୁ ସାଙ୍ଗମାନେ, କିଛି ଡାଳି ବଢି ଯାଇଛି। ଆମେ ଏଇ ଡାଳ ଗୁଡ଼ିକ କେତେ ଅଝଟ ହେଇ ଚାରିପଟକୁ ଛାଟି ହେଇକରି ପଡୁଛି। ଆମେ ଏଇ ଡାଳ ଗୁଡ଼ିକକୁ ସୁନ୍ଦର ଭାବରେ ଏମିତି ଗୋଟିଏ ସୂତା ସହ ଏମିତି ଆମେ ବାନ୍ଧି ରଖିବା ଗଛଟିକୁ। ଦେଖନ୍ତୁ, ମୁଁ ଗଛଟିକୁ ବାନ୍ଧି କରି ରଖିନେଲି। ବାସ୍, ଏବେ ତ ବ୍ରହ୍ମକମଳ ଫୁଲ ଗଛକୁ ମୁଁ ସଫା କରିଦେଲି। ସାଙ୍ଗମାନେ, ଦେଖିନେଲେ କେତେ ଅନା ଅନା ଗଛ ଘାସ ଉଠିଥିଲା। ଏବେ ଦେଖିନେଲେ, ମୁଁ ସଫା କରିଦେଲି। ଏବେ ଚାଲନ୍ତୁ ଆମେ ଦେଖିନେବା ଏଇ ଗଛ ପାଇଁ ଆମେ କେମିତି ଖତ ସାରଟି ବ୍ୟବହାର କରିବା କିମ୍ବା କେମିତି ଖତ ସାର ପ୍ରସ୍ତୁତ କରିନେବା। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଏବେ ଖତ ସାର ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ସଫା ପାଣି ଦେଲି। ସେଇ ସଫା ପାଣି ଦିହରେ ମୁଁ କ'ଣ କ'ଣ ଦଉଛି ଦେଖି ନିଅନ୍ତୁ। ଆମେ କିଛି ଶୁଖୁଲା ଗାଈ ଗୋବର ଖତକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ଶୁଖୁଲା ଗାଈ ଗୋବର ଖତ। ଏଇ ଖତକୁ ମୁଁ ଏଇ ପାଣି ଦିହରେ ବୁଡ଼େଇ କରି ରଖିନେଲି। ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ ଦେଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଗୁଡ଼ିକ ହେଲା ମୋର କିଛି ଲିମ୍ବ ପତ୍ର। ଆପଣମାନେ ଗଛରେ ଲିମ୍ବ ପିଡ଼ିଆ ବ୍ୟବହାର କରିପାରନ୍ତି, କିଛି କଞ୍ଚା ଲିମ୍ବ ପତ୍ର ବି ବ୍ୟବହାର କରିପାରନ୍ତି। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲିମ୍ବ ପତ୍ରକୁ ଆମେ କ'ଣ କରିବା, ଏଇ ପାଣି ଦିହରେ ଏମିତି ରୁଞ୍ଚା ମାରିଦେବା। ବାସ୍, ଦେଖନ୍ତୁ, ଗୋଟିଏ ମୁଠା ଲିମ୍ବ ପତ୍ର ମୁଁ ଏଇ ପାଣି ଦିହରେ କଟିଂ କରି ପକଉଛି। ଦେଖିନେଲେ, ମୁଁ କିଛି ଲିମ୍ବ ପତ୍ର ଗୋଟିଏ ମୁଠା ବ୍ୟବହାର କଲି, କିଛି ଗାଈ ଗୋବରର ଖତ ବ୍ୟବହାର କଲି। ଆଉ କ'ଣ ବ୍ୟବହାର କରୁଛି ଦେଖି ନିଅନ୍ତୁ। ଆଉ କିଛି କଦଳୀର ଚୋପା। ଦେଖନ୍ତୁ ସାଙ୍ଗମାନେ, ଏଇ କଦଳୀର ଚୋପାକୁ ଆମେ ବି ଏଇ ପାଣି ଦିହରେ କଟିଂ କରିବା। ଆପଣମାନେ ତ ନିହାତି ଦେଖିନେଲେ କେତେ ଘାସ ଉଠିଥିଲା ଏଇ ବ୍ରହ୍ମକମଳ ଫୁଲ ଗଛ ମୂଳରେ। ମୁଁ ଗଛର କେୟାର ନେଇନାହିଁ, ନିହାତି 3 ମାସ 4 ମାସ ହେଲାଣି। ମୁଁ ଏବେ କେୟାର ନେଉଛି। ଦେଖନ୍ତୁ, କିଛି ଶୁଖିଲା ଗାଈ ଗୋବର ଖତ, କିଛି ଲିମ୍ବ ପତ୍ର, କିଛି କଦଳୀର ଚୋପା। ଆମେ ଗୋଟିଏ ଗାଙ୍ଗଲା ଦିହରେ ଖତଟି ପ୍ରସ୍ତୁତ କରିନେଲେ। ଦେଖିନେଲେ ସାଙ୍ଗମାନେ, ଏଠି ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? ଗାଈ ଗୋବର ଖତ, ଲିମ୍ବ ପତ୍ର ଆଉ କିଛି କଦଳୀ ଚୋପା। ଏଇ ଖତଟି ମୋର ପ୍ରସ୍ତୁତ ହେବା ପାଇଁ ନିହାତି 10ରୁ 15 ମିନିଟ୍ ଦରକାର। ଆମେ ତାପରେ ଆଉ ଗୋଟିଏ ଖତ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ପାତ୍ରରେ ପାଣି କିଛି ଦେଇଛି, ସଫା ପାଣି କିଛି ଦେଇଛି। ଏଇ ପାଣି ଦିହରେ ମୁଁ କ'ଣ କ'ଣ ଦଉଛି ଏବେ ଆପଣମାନେ ଦେଖି ନିଅନ୍ତୁ। ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡ ଦେଖି ନିଅନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ ଆମେ ଗୋଟେ ଚାମଚ ଏଇ ପାଣି ଦିହରେ ଦେବା, ବାସ୍। ଆଉ କଞ୍ଚା ଚା ପତି ସାଙ୍ଗମାନେ ଦେଖି ନିଅନ୍ତୁ, କଞ୍ଚା ଚା ପତି ଗୋଟେ ଚାମଚ ଏଇ ପାଣି ଦିହରେ ଦେବା। ଆଉ ଏଇ ଚାମଚଟି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ମେଥି। ମେଥି ହେଲା ଗୋଟିଏ ଚାମଚ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠି କ'ଣ କ'ଣ ଦେଲି? ହଳଦୀ ଗୁଣ୍ଡ ଗୋଟେ ଚାମଚ, ଚା ପତି ଗୋଟେ ଚାମଚ, ମେଥିରୁ ଗୋଟିଏ ଚାମଚ।
ଆମେ କ'ଣ କରିବା, ଅରୁଆ ଚାଉଳରୁ ଗୋଟିଏ ମୁଠା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଅରୁଆ ଚାଉଳ। ଏଇ ଅରୁଆ ଚାଉଳରୁ ଗୋଟିଏ ମୁଠା ଆମେ ଏଇ ପାଣି ଦିହରେ ଦେବା। ବାସ୍, ଏଇଠି ମୁଁ 4 ପ୍ରକାରର ଦେଲି। ଦେଖିନେଲେ ସାଙ୍ଗମାନେ, 4 ପ୍ରକାର ହେଲା ହଳଦୀ ଗୁଣ୍ଡ, ଚା ପତି, ଅରୁଆ ଚାଉଳ, ମେଥି, 4ଟି ପ୍ରକାରର ଦେଖିନେଲେ। ଏ ପାଣିକୁ ଆମେ ପ୍ରସ୍ତୁତ କରିନେବା। ଏ ପାଣିଟି ସେମିତି ଆମର 10ରୁ 15 ମିନିଟ୍ ବତୁରେଇ ରଖିବା। ବାସ୍, ଏଇ ପାଣିଟି 10ରୁ 15 ମିନିଟ୍ ଆମେ ବତୁରେଇ ରଖିନେବା। ଆଉ ଏଇ ପାଣିଟିକୁ ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇଲି, ଇଏ 10ରୁ 15 ମିନିଟ୍ ହେଇଗଲା। ଏଇ ପାଣିଟିରେ ଆମେ ଏବେ ବ୍ୟବହାର କରିବା। ଦେଖନ୍ତୁ, ଯେଉଁ ଶୁଖା ଗାଈ ଗୋବର ଖତକୁ ଆମେ ବୁଡ଼େଇ ରଖିଥିଲେ, ତାକୁ ଆମେ ଛାଣି କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖନ୍ତୁ, ମୁଁ ଗାଈ ଗୋବର ଖତକୁ ଛାଣିଦେଲି। ଆଉ ଏଗୁଡ଼ିକ ରହିଲା କଦଳୀ ଚୋପା, ଲିମ୍ବ ପତ୍ର ଏଇଠି ରହିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୁଁ ପ୍ରସ୍ତୁତ କରିନେଲି। ଏଇ ପାଣିଟିକୁ ଆମେ କ'ଣ କରିବା, ଏଇ ପାଣି ଦିହରେ ମିଶ୍ରଣ କରିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛ ପାଇଁ ମୁଁ କେମିତି ଖତଟିଏ ପ୍ରସ୍ତୁତ କରିନେଲି। ଦେଖିନେଲେ ସାଙ୍ଗମାନେ, ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏମିତି ଖତ ସାରଟି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଆମେ ତ କିଛି କିଣା ସାର ବ୍ୟବହାର କରିବା ନାହିଁ ସାଙ୍ଗମାନେ, ନିହାତି ଆମର ଘରେ ଏଇ ଜିନିଷଟି ଘରେ ବ୍ୟବହାର ହେଉଥାଏ। ଏଇ ଜିନିଷରେ ଆମେ ଖତ ପ୍ରସ୍ତୁତ କରି ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କେମିତି ଘରର ଜିନିଷରେ ପ୍ରସ୍ତୁତ କଲି ଖତ। ଏଇ ଖତଟିକୁ ଆମେ ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କଲେ ଆମର ସୁନ୍ଦର ଭାବରେ ଫୁଲ କଢ଼ ଆସିପାରିବ କିମ୍ବା ଗଛ ଗ୍ରୋ କରିପାରିବ। ଦେଖିନେଲେ ସାଙ୍ଗମାନେ, ଏଇ ଖତ ପାଣିଟିକୁ ପ୍ରସ୍ତୁତ ହେଇଗଲା। ଏଇ ଖତ ପାଣିଟି ଆମେ କ'ଣ କରିବା ନା ଏଇ ଗଛରେ ବ୍ୟବହାର କରିବା। ବାସ୍, ଦେଖନ୍ତୁ ଦେଖନ୍ତୁ, ମୁଁ କେମିତି ଭାବରେ ପାଣିଟି ଦଉଛି। ଦେଖିନେଲେ ସାଙ୍ଗମାନେ, ମୁଁ ଏବେ ବ୍ରହ୍ମକମଳ ଫୁଲ ଗଛରେ କେମିତି ଖତଟିଏ ବ୍ୟବହାର କଲି। ଏବେ ଦେଖିନିଅନ୍ତୁ, ମୋ ଗଛ ସୁନ୍ଦର ଭାବରେ ଗ୍ରୋ କରି ଫୁଲ କଢ଼ ଆସନ୍ତା ମାସକୁ ଫୁଲ କଢ଼ ଆସିଯିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛ କେତେ ଅଝଟ ହୋଇଥିଲା ଆଉ ମୁଁ କେମିତି ପ୍ରକାରର ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ନିହାତି ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତ ସାର ବ୍ୟବହାର କରନ୍ତୁ। ଆସନ୍ତା ମାସକୁ ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସିପାରିବ। ଦେଖିନେଲେ ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।